ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମର 12 ତାରିଖରେ ହେବାକୁ ଯାଉଛି NAS exam. ତ ସେଇ NAS ଏକ୍ଜାମରେ ଆମର 10th କ୍ଲାସ୍ର ସାମାଜିକ ବିଜ୍ଞାନର ଗୋଟେ ପେପର ଆମେ ଡିସ୍କସନ୍ କରିସାରିଥିଲେ, ହିଷ୍ଟ୍ରି ପାର୍ଟଟା। ତ ଆଜି ଆମେ ଜିଓଗ୍ରାଫି ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ମୁଁ ଯେମିତି ପୂର୍ବରୁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ହିଷ୍ଟ୍ରି ଯେମିତି 8, 9th class, 10th କ୍ଲାସ୍ର ମିକ୍ସ ହେଇକି ପଡ଼ୁଛି, ସେମିତି ଆମର ଜୋଗ୍ରାଫିଟା ବି 9th, 10th ଆଉ 8 କ୍ଲାସ୍ର ମିଶେଇକି ହିଁ ପଡ଼ୁଛି। ତ ପିଲାମାନେ, ଆମର ତୁମେମାନେ ଜାଣିଛ ଯେ ବହୁତ ଚାପ୍ଟର 8 କ୍ଲାସ୍ରେ ଯାହା ଅଛି 10th କ୍ଲାସ୍ରେ ବି ସେଇଆ ଅଛି। ତ ତୁମେ ତାକୁ କେୟାରଫୁଲି ପଢ଼ିବ ଯେ ତୁମର ଏଇଟା ହେଉଛି NAS ଏକ୍ଜାମଟା ହେଉଛି ତୁମର ଆଚିଭମେଣ୍ଟ ଆସେସମେଣ୍ଟ ବା ତୁମେ ଯେତିକି ଶିକ୍ଷଣ ଉପଲବ୍ଧି କରିଛ ତାର ପରୀକ୍ଷଣ। ତ ପିଲାମାନେ, ଯିବା ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ଦେଖ ପିଲାମାନେ, ଏଠି ଦେଇଛି NAS 2021 sample question. ଏଇଟା ବୋର୍ଡ ତରଫରୁ ତୁମମାନଙ୍କ ପାଇଁ ଆସିଛି। ତ class X subject social science. ତ ଏଇଟା ହେଉଛି ତୁମେମାନେ କ୍ୱେଶ୍ଚିନ୍ ଦେଖିକି ଜାଣିପାରୁଥିବ ଜୋଗ୍ରାଫି ପାର୍ଟ। ତ ତୁମ ପ୍ରଥମ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ଦେଖ ଦେଇଛି ପ୍ରଥମ କ୍ୱେଶ୍ଚିନ୍, ତୁମ ଅଞ୍ଚଳରେ ସେମି ବୃଷ୍ଟିପାତ ହୁଏ, ଏଠାରେ କେଉଁ ପ୍ରକାର କୃଷି କରାଯିବ? ତ ପିଲାମାନେ ଶୁଣ ଶୁଣ, ତୁମର କେତେ ସେଣ୍ଟିମିଟର ବୃଷ୍ଟିପାତ ଦିଏ ହୁଏ ଏଠି ଦର୍ଶେଇନି କିଛି, ତ ଆମେ ଏଇଟା ଜାଣି ବି ପାରିବାନି ଯେ କ'ଣ ହୁଏ। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଯେହେତୁ ଏଇଟା କ୍ୱେଶ୍ଚିନ୍ଟା ଭୁଲ ଆସୁଛି, ତେଣୁ ତାକୁ ଆମେ ଛାଡ଼ିଦେବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉପରୋକ୍ତ ପୃଥିବୀ ମାନଚିତ୍ରରେ କଳା ରଙ୍ଗ ଚିହ୍ନିତ ହୋଇଥିବା ଅଞ୍ଚଳରେ କେଉଁ ଖଣିଜ ଦ୍ରବ୍ୟ ଅଧିକ ମିଳିଥାଏ? ଅପସନ୍ କ୍ୱେଶ୍ଚିନ୍ଟି ଆଉଥରେ ପଢ଼ି ଦଉଛି। ଉପରୋକ୍ତ ପୃଥିବୀ ମାନଚିତ୍ରରେ କଳା ରଙ୍ଗ ଚିହ୍ନିତ ହୋଇଥିବା ଅଞ୍ଚଳରେ କେଉଁ ଖଣିଜ ଦ୍ରବ୍ୟ ଅଧିକ ମିଳିଥାଏ? ଅପସନ୍ ଏ କୋଇଲା, ଅପସନ୍ ବି ବକ୍ସାଇଟ୍, ଅପସନ୍ ସି ଖଣିଜ ତୈଳ, ଅପସନ୍ ଡି ମାଙ୍ଗାନିଜ। ତ ପିଲାମାନେ, ଏଇ ଯେଉଁ ଅଞ୍ଚଳଟି ରହିଲା, ଏଇ ଅଞ୍ଚଳଟି ତୁମେ ଯଦି ଭାରତର ମାନଚିତ୍ରକୁ ଦେଖିବ, ତାହେଲେ ଏଇ ଅଞ୍ଚଳଟି ହେଉଛି ଆମର କ'ଣ ନା ଇରାକ। ତ ଇରାକରେ ଆମେ ଜାଣିଛେ ଯେ ଇରାକରେ ଅଧିକ ଖଣିଜ ତୈଳ ମିଳିଥାଏ, ତେଣୁ ଏଠାରେ ଅପସନ୍ ସି ଖଣିଜ ତୈଳ ହେଉଛି ଏହାର ସଠିକ ଆନ୍ସର। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏଇ ମାନଚିତ୍ରରେ ଯାହା ଦର୍ଶାଇଛି ସେଟା ଟିକେ ଦେଖିଦିଅ। ତ ମାନଚିତ୍ରରେ ଦେଖ ଦେଇଛି, ଉପରିସ୍ଥ ଚିତ୍ରର ଚିହ୍ନିତ ସ୍ଥାନରେ କେଉଁ ପକ୍ଷୀ ଅଭୟାରଣ୍ୟ ଅଛି? ଏଠି ଦେଖ, ଏଇଟା ହେଉଛି ପକ୍ଷୀ ଅଭୟାରଣ୍ୟ ଚିହ୍ନିତ ସ୍ଥାନ। ତ ଏଇଟା ହେଉଛି ଆମର ଓଡ଼ିଶା ଉପକୂଳ। ତେଣୁ ଓଡ଼ିଶା ଉପକୂଳରେ କେଉଁ ପକ୍ଷୀ ଅଭୟାରଣ୍ୟ ଅଛି ନା ଆମର ଏଇଠି ଅପସନ୍ ଦେଇଛି ଦେଖ ନା ଚିଲିକା, ନଳବଣ। ନଳବଣଟା ହେଉଛି ଏକ ପକ୍ଷୀ ଅଭୟାରଣ୍ୟ। ଆମର ଚିଲିକାରେ ଆସୁଥିବା ଶୀତଦିନ, ଆମର ଶୀତଦିନେ ଚିଲିକାକୁ ଆସୁଥିବା ପକ୍ଷୀମାନଙ୍କର ସୁରକ୍ଷା ପାଇଁ ଆମର ନଳବଣକୁ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ତାହେଲେ ଅପସନ୍ ସି ନଳବଣ ହେଉଛି ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ଜଲ୍ଦି ଜଲ୍ଦି ତୁମର ଆନ୍ସରଟିକୁ ଦେଖିନିଅ। ନେକ୍ସଟ କ୍ୱେଶ୍ଚିନ୍ଟି ଯିବା ତାହେଲେ। ଚିହ୍ନିତ ନଦୀଟି କେଉଁ ସାଗରରେ ପତିତ ହୋଇଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଆଣ୍ଡାମାନ ସାଗର। ତ ପିଲାମାନେ ଦେଖ, ଚିହ୍ନିତ ନଦୀ ହେଉଛି ଏଇଟା ଗୋଟେ ନଦୀ ଚିହ୍ନିତ ହେଇଛି, ଏଇଟା ହେଉଛି କ'ଣ ନା ଆମର ଗୋଦାବରୀ ନଦୀ। ତ ଏଇ ଗୋଦାବରୀ ନଦୀଟା ମଧ୍ୟପ୍ରଦେଶରୁ ବାହାରି ଆମର ବଙ୍ଗୋପସାଗରରେ ପତିତ ହୋଇଛି। ବୁଝିପାରିଲ? ତାହେଲେ ଅପସନ୍ଟି କ'ଣ ନା ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ତୁମେ ଜଲ୍ଦି ଜଲ୍ଦି ତୁମର ଆନ୍ସର ଲେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଚିହ୍ନିତ ପର୍ବତ ଶ୍ରେଣୀର ନାମ କ'ଣ? ଅପସନ୍ ଏ ଆରାବଳୀ, ଅପସନ୍ ବି ପୂର୍ବଘାଟ, ଅପସନ୍ ସି ବରୁଣେଇ, ଅପସନ୍ ଡି ବିନ୍ଧ୍ୟ। ତ ପିଲାମାନେ, ଏଠି ଯୋଉ ପର୍ବତ ଶ୍ରେଣୀଟି ଦେଇଛି, ତୁମେ ତୁମ ବହିର ମାନଚିତ୍ର ମିଳେଇକି ଦେଖ। ଆମର ବିନ୍ଧ୍ୟ ମଝିରେ ରହିଛି, ଏପଟଟା ରହିଛି ବିନ୍ଧ୍ୟ। ତ ଏଇଟା ହେଉଛି ଆମର ଆରାବଳୀ ପର୍ବତମାଳା। ବୁଝିପାରିଲେ ସମସ୍ତେ? ଏଇଟା ହେଉଛି ଆରାବଳୀ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନିମ୍ନୋକ୍ତ କେଉଁ ପରିସ୍ଥିତିରେ କୌଣସି ଦେଶର ଅର୍ଥନୀତି ସମୃଦ୍ଧ ହୋଇଥାଏ?
ଅପସନ୍ ଏ ବିଜୁଳି ଆଲୋକ ଯୋଗାଣର ସୁବିଧା, ଅପସନ୍ ବି ତାଙ୍କୁ ଯଦି ଉନ୍ନତ ଚିକିତ୍ସା ବ୍ୟବସ୍ଥା ଦିଆଯାଏ, ଅପସନ୍ ସି ଉନ୍ନତ ଆଧାରିକ ସଂରଚନା, ସମସ୍ତ ଅଧିବାସୀକୁ ପାନୀୟ ଜଳ ଯୋଗାଣ। ତ ଦେଇଛି ଦେଖ, କେଉଁ ପରିସ୍ଥିତିରେ ଦେଶର ଅର୍ଥନୀତି ସମୃଦ୍ଧ ହୋଇପାରିବ? ତ ପିଲାମାନେ, ବିଜୁଳି ଆଲୋକ ଦେବା ନିହାତି ଦରକାର, ଉନ୍ନତ ଚିକିତ୍ସା ବ୍ୟବସ୍ଥା ବି କରିବା ଦରକାର, ସମସ୍ତ ଅଧିବାସୀଙ୍କୁ ପାନୀୟ ଜଳ ଯୋଗାଣ ମଧ୍ୟ କରିବା ଦରକାର। କିନ୍ତୁ ତା ପାଇଁ ଏକ ଉନ୍ନତ ଆଧାରିକ ସଂରଚନା, ତା ପାଇଁ ଗୋଟେ ନକ୍ସା ପ୍ରସ୍ତୁତ କରିବା ଦରକାର ଆଗ। ତ କେଉଁ ସେକ୍ଟରରେ ଆମର କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ସେକ୍ଟରରୁ କେତେ ଟଙ୍କା ଆଦାୟ ହେବ, ତାର ଗୋଟେ ନକ୍ସା ପ୍ରଥମେ ପ୍ରସ୍ତୁତ କରିବା ଦରକାର। ତ ଯଦି ଆମର ଉନ୍ନତ ପ୍ଲାନିଂଟା ଠିକ୍ ହେଲା, ତାହେଲେ ଆମର କାର୍ଯ୍ୟକ୍ରମ ବି ଠିକ୍ ହେବ। ତାହେଲେ ଆନ୍ସରଟି ହେବ କ'ଣ ନା ଉନ୍ନତ ଆଧାରିକ ସଂରଚନା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଯୋଡ଼ିଟି ଠିକ୍ ନୁହେଁ? Option A Ganga Ghaghara, option B Sindhu Jhelum, option C Brahmaputra Manas, option D Narmada Chambal. ତ ପିଲାମାନେ ଦେଖ, ଗଙ୍ଗା ଏର ଯୋଉ ଦେଇଛି ଏଗୁଡ଼ାକ ହେଉଛନ୍ତି ନଦୀ, ଆଉ ସାଇଡ୍ରେ ଯୋଉଟା ଦେଇଛି ସେଗୁଡ଼ାକ ହେଉଛନ୍ତି ଉପନଦୀ। ତ ଗଙ୍ଗାର ଘାଗରା ଗୋଟେ ଉପନଦୀ, ସିନ୍ଧୁର ଝେଲମ ଗୋଟେ ଉପନଦୀ, ବ୍ରହ୍ମପୁତ୍ରର ମାନସ ଗୋଟେ ଉପନଦୀ, କିନ୍ତୁ ନର୍ମଦାର ଉପନଦୀ ଚମ୍ବଲ ନୁହେଁ। ବୁଝିପାରିଲ? ତେଣୁ ଅପସନ୍ ଡି ଟି ହେଉଛି ଏହାର ରାଇଟ୍ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଦେଶର ମୋଟ ଜାତୀୟ ଆୟ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ କେଉଁ ତଥ୍ୟର ଆବଶ୍ୟକତା ନାହିଁ? ଅପସନ୍ ଏ ଦେଶର ଉତ୍ପାଦିତ ସମସ୍ତ ସେବାର ମୁଦ୍ରାଗତ ମୂଲ୍ୟ, ଅପସନ୍ ବି ଦେଶର ବହିରାଗତ ମୂଲ୍ୟ, ଅପସନ୍ ସି ଦେଶର ଉତ୍ପାଦିତ ସମସ୍ତ ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ, ଅପସନ୍ ଡି ଦେଶର ଜନସଂଖ୍ୟା। ତ ପିଲାମାନେ, ଜାତୀୟ ଆୟ ନିର୍ଣ୍ଣୟ କରିବା ପାଇଁ ଆମର ସମସ୍ତ ସେବାର ମୁଦ୍ରାଗତ ମୂଲ୍ୟ, ସମସ୍ତ ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟର ସମଷ୍ଟିକୁ ହିଁ ଜାତୀୟ ଆୟ ବୁଝାଏ। ତେଣୁ ଦେଶର ଜନସଂଖ୍ୟା ଏହା ପାଇଁ ଦରକାର ନାହିଁ। ତେଣୁ ଏଇଟା ହେଉଛି ଏ କ୍ୱେଶ୍ଚିନ୍ର ଆନ୍ସର। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନଲିଖିତ ପର୍ବତ ଶ୍ରେଣୀ ଗୁଡ଼ିକୁ ଉତ୍ତରରୁ ଦକ୍ଷିଣକୁ କ୍ରମାନ୍ୱୟରେ ସଜାଅ। Option A Ladakh, option B Karakoram, option C Himadri, option B Zanskar. ତ ପିଲାମାନେ, ଟିକେ ଆମେ ଟିକେ ଦେଖିଦେବା ଏଇଠି। ଦେଖ, ତୁମର ପ୍ରଥମେ ହେଉଛି ଜନ୍ସ୍କାର, ତାପରେ ହେଉଛି କାରାକୋରମ, ତାପରେ ହିମାଦ୍ରି, ହିମାଦ୍ରି ପରେ ରହିଛି ଆମର କ'ଣ ନା ଲଦାଖ। ବୁଝିହେଲା? ତାହେଲେ ଅପସନ୍ ସି ଟି ହେଉଛି ଏହାର ରାଇଟ୍ ଆନ୍ସର। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବ୍ୟାଙ୍କ ଋଣ ଦେବା ସମୟରେ କାହିଁକି ପ୍ରତିଭୂତି ରଖିଥାଏ? ପ୍ରତିଭୂତି ଅର୍ଥାତ୍ କ'ଣ? କିଛି ତୁମର ଯୋଉ କହନ୍ତି କିଛି ଲୋନ୍ ଦେବା ପୂର୍ବରୁ ତୁମର ନୋମିନି ରଖା ହୁଏ। ବୁଝିପାରିଲ କି ନାହିଁ? ତ ତୁମର ବ୍ୟାଙ୍କର ଆମଦାନୀ ବଢ଼ାଇବା ପାଇଁ ଏଇଟା ଭୁଲ। ପ୍ରତିଭୂତିକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଏଇଟା ବି ଭୁଲ। କିଛି ସିକ୍ୟୁରିଟି ଆମାଉଣ୍ଟ ତୁମର ଯୋଉ ରଖାଯାଏ, ତ ଋଣ ପରିଶୋଧ ହୋଇ ନପାରିଲେ ପ୍ରତିଭୂତିରୁ ବ୍ୟାଙ୍କ ତାର ପ୍ରାପ୍ୟ ଫେରି ପାଇବ। ଏଇଟା ହେଉଛି ତାର ଠିକ୍ ଆନ୍ସର। ପିଲାମାନେ, ଯଦି ତୁମେ କୌଣସି ବ୍ୟାଙ୍କରୁ ଲୋନ୍ ଆଣୁଛ, ତେବେ ତୁମର କିଛି ଜିନିଷ ପ୍ରତିବନ୍ଧକ ରଖାଯାଏ ବା ପ୍ରତିଭୂତି ରଖାଯାଏ ଏବଂ ସେଥିରୁ କ'ଣ ହୁଏ ନା ବ୍ୟାଙ୍କ ଯଦି ତୁମେ ଟଙ୍କା ନ ଶୁଝି ପାରିଲ, ତାହେଲେ ବ୍ୟାଙ୍କ ସେଇଥିରୁ ହିଁ ତାର ଟଙ୍କା ଆଦାୟ କରିଦିଏ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନର୍ମଦା ଓ ତାପ୍ତି ନଦୀ ମଧ୍ୟରେ ସାମଞ୍ଜସ୍ୟ ଥିବା ତୁମେ କିପରି ଚିନ୍ତା କରୁଛ? ପିଲାମାନେ, ନର୍ମଦା ଆଉ ତାପ୍ତି ନଦୀ ଉଭୟ ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୁଅନ୍ତି। ତେଣୁ ଏହା ହେଉଛି ଏମାନଙ୍କର ସାମଞ୍ଜସ୍ୟ। ଆଉ ଉଭୟ ବଙ୍ଗୋପସାଗରରେ ପଡ଼ିଛନ୍ତି, ଏଇଟା ଭୁଲ। ଉଭୟ ଓଡ଼ିଶା ଦେଇ ଯାଇଛନ୍ତି, ଏଇଟା ବି ଭୁଲ। ଉଭୟ ନଦୀ ମୁହାଣରେ ତ୍ରିକୋଣ ଭୂମି ଗଠନ କରିଛନ୍ତି, ଏଇଟା ବି ଭୁଲ। କିନ୍ତୁ ଉଭୟ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛନ୍ତି, ଏଇଟା ହେଉଛି ତାର ଠିକ ଆନ୍ସର। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ତୁମେ କେଉଁ ପଦକ୍ଷେପଟି ନେଇପାରିବ? ଅପସନ୍ ଏ ବନ୍ୟଜନ୍ତୁଙ୍କୁ ଘରେ ପାଳିବା, ଅପସନ୍ ବି ଚିଡ଼ିଆଖାନା ପରିଦର୍ଶନ କରିବା, ଅପସନ୍ ସି ଜୀବଜନ୍ତୁମାନଙ୍କର ବାସସ୍ଥାନକୁ ନଷ୍ଟ କରିବା ନାହିଁ, ଅପସନ୍ ଡି ନିଜ ବାଡ଼ିରେ ଗଛ ଲଗାଇବା। ତ ପିଲାମାନେ, ଏଠି ଯୋଉ ଦେଇଛି ବନ୍ୟଜନ୍ତୁଙ୍କୁ ଆମେ ସଂରକ୍ଷଣ କରିବାକୁ ହେଲେ ଆମକୁ ଜଙ୍ଗଲକୁ ଆଗ ସଂରକ୍ଷଣ କରିବାକୁ ପଡ଼ିବ। ତ ଯଦି ଆମେ ବନ୍ୟଜନ୍ତୁଙ୍କୁ ଘରେ ପାଳିପାରିବା ନାହିଁ, ତେଣୁ ଏଇଟା ଭୁଲ। ଚିଡ଼ିଆଖାନା ପରିଦର୍ଶନ କଲେ ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ ହେଇପାରିବନି, ତେଣୁ ଏଇଟା ବି ଭୁଲ। ଜୀବଜନ୍ତୁମାନଙ୍କର ବାସସ୍ଥାନକୁ ନଷ୍ଟ କରିବା ନାହିଁ, ବନ୍ୟଜନ୍ତୁମାନେ ରୁହନ୍ତି କୋଉଠି ନା ଜଙ୍ଗଲରେ, ତେଣୁ ଜଙ୍ଗଲକୁ ଆମେ କେବେ ନଷ୍ଟ କରିବା ନାହିଁ, ଏଇଟା ଠିକ।
ନିଜ ବାଡ଼ିରେ ଗଛ ଲଗେଇବା, ନିଜ ବାଡ଼ିରେ ଗଛ ଲଗେଇଲେ ଆମର ପରିବେଶ ସୁନ୍ଦର ଲାଗିବ ଏବଂ ପରିବେଶ ଭଲ ରହିବ। ତାର ଅର୍ଥ ଏହା ନୁହେଁ ଯେ ସେଥିରେ ବନ୍ୟଜନ୍ତୁ ସଂରକ୍ଷଣ ହୋଇପାରିବ। ତେଣୁ ଏଇଟା ବି ଭୁଲ। ତେଣୁ ଅପସନ୍ ସିଟି ହେଉଛି ଏହାର ରାଇଟ୍ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ନିମ୍ନଲିଖିତ ମନ୍ତବ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିକି ତୁମେ ଭାରତର ସାକ୍ଷରତା ମାପକାଠି ହିସାବରେ ନେବ? ଯେଉଁ ବ୍ୟକ୍ତି ପଢ଼ିପାରୁଥିବ ମାତ୍ର ଲେଖିପାରୁନଥିବ ସେ ସ୍ୱାକ୍ଷର ନୁହେଁ। 7 ବର୍ଷ ବୟସ ବା ତାଠାରୁ ଅଧିକ ବୟସର ବ୍ୟକ୍ତି ଯିଏ କୌଣସି ଭାଷା ଲେଖି ପଢ଼ି ଓ ବୁଝିପାରୁଥିବ, ଯେକୌଣସି ଗୋଟିଏ ଭାରତୀୟ ଭାଷା ବୁଝିପାରୁଥିବ, ଭାରତର ରାଷ୍ଟ୍ରଭାଷା କହିପାରୁଥିବ। ଆଚ୍ଛା ପିଲାମାନେ, ଭାରତର ସ୍ୱାକ୍ଷରତା ମାପକାଠି ହେଉଛି 7 ବର୍ଷ ବୟସ ବା ତାଠାରୁ ଅଧିକ ବୟସର ବ୍ୟକ୍ତି ଯିଏ ଯେକୌଣସି ଭାଷା ଲେଖି ପଢ଼ି ଏବଂ ବୁଝିପାରୁଥିବ ତାହାକୁ ସାକ୍ଷରତା ବୋଲି କହିବା। ତାହେଲେ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ଟି ଯିବା। ଲେହ ଜିଲ୍ଲା ଯାହା ଲଦାଖରେ ଅବସ୍ଥିତ, ତାର କ୍ଷେତ୍ରଫଳ ହେଉଛି 45,110 ବର୍ଗ କିଲୋମିଟର। ଦିଲ୍ଲୀର କ୍ଷେତ୍ରଫଳ ହେଉଛି 1484 ବର୍ଗ କିଲୋମିଟର। ମାତ୍ର ଦିଲ୍ଲୀର ଜନସଂଖ୍ୟା ଲେହଠାରୁ ଅଧିକ। ତୁମ ମତରେ ଏହାର ମୁଖ୍ୟ କାରଣଟି କ'ଣ? ଏଠି ଅପସନ୍ ଦେଇଛି ଦେଖ, ଦିଲ୍ଲୀ ଭାରତର ରାଜଧାନୀ ହୋଇଥିବାରୁ ଏଠାରେ ଅଧିକ ଲୋକ ବାସ କରନ୍ତି। ଲେହରେ ଅତିଶୟ ଥଣ୍ଡା ଓ ପରିବେଶ ଯୋଗୁଁ ସେଠାରେ ଦିଲ୍ଲୀଠାରେ କମ୍ ଲୋକ ବାସ କରନ୍ତି। ଯୁଦ୍ଧ ଭୟ ଯୋଗୁଁ ଲେହରେ କମ୍ ଲୋକ ବାସ କରନ୍ତି। ଦିଲ୍ଲୀରେ ଭଲ ରୋଜଗାରର ବ୍ୟବସ୍ଥା ଥିବାରୁ ଅଧିକ ଲୋକ ବାସ କରନ୍ତି। ଆଚ୍ଛା ପିଲାମାନେ, ଲାଦାଖ ହେଉଛି ଆମର ହିମାଳୟ ପାଖ ନିକଟବର୍ତ୍ତୀ ଅଞ୍ଚଳ। ତ ହିମାଳୟ ନିକଟବର୍ତ୍ତୀ ଅଞ୍ଚଳରେ ଆମର ବରଫ ପଡ଼େ, ତେଣୁ ଶୀତ ସେଠାରେ ବହୁତ ହୁଏ। ତେଣୁ ଲେହରେ ଅତ୍ୟଧିକ ଥଣ୍ଡା ହେତୁ ସେଠାରେ କମ୍ ଲୋକ ବାସ କରନ୍ତି। ଆଉ କ'ଣ ନା ଦିଲ୍ଲୀରେ ଅଧିକ ଜନସଂଖ୍ୟା ହେବାର କାରଣ କ'ଣ ନା ଦିଲ୍ଲୀରେ ଭଲ ରୋଜଗାର ବ୍ୟବସ୍ଥା ଥିବାରୁ ଅଧିକ ଲୋକ ମଧ୍ୟ ବାସ କରନ୍ତି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି, ଲଣ୍ଡନ 0 ଡିଗ୍ରୀ ସମାକ୍ଷରେଖାରେ ଅବସ୍ଥିତ ହୋଇଥିଲା ବେଳେ ବାଂଲାଦେଶ 45 ଡିଗ୍ରୀ ପୂର୍ବ ଦ୍ରାଘିମା ରେଖାରେ ଅବସ୍ଥିତ। ଯଦି ଗୋଟିଏ ଖବର ଲଣ୍ଡନରୁ ସକାଳ 10ଟା ଏମ୍ରେ ପ୍ରସାରିତ ହୁଏ, ତେବେ ବାଂଲାଦେଶରେ ସେତେବେଳର ପ୍ରସାର ସମୟ କେତେ ହେବ? ପିଲାମାନେ ଦେଖ, ଦେଇଛି ଲଣ୍ଡନରେ 0 ଡିଗ୍ରୀ ସମାକ୍ଷରେଖା। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଯେ 1 ଡିଗ୍ରୀ ସମାକ୍ଷରେଖା ପାଇଁ 1 ଡିଗ୍ରୀ ସମାକ୍ଷରେଖା ଆମର 4 ମିନିଟ୍। 1 ଡିଗ୍ରୀ ଯଦି ଆମେ ପୂର୍ବକୁ ଯିବା ତାହେଲେ ଆମକୁ 4 ମିନିଟ୍ ଅଧିକ ସମୟ ଲାଗିବ। ତାହେଲେ ସେ ଦେଇଛି ଲଣ୍ଡନରେ ସକାଳ 10ଟାରେ ପ୍ରସାରିତ ହୁଏ, ତାହେଲେ ବାଂଲାଦେଶରୁ 45 ଡିଗ୍ରୀ ଆସିବ, ଯାଇଥିବା ସ୍ଥଳେ 45 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ତାହେଲେ ଆମେ ଜାଣିବା ଯେ ବାଂଲାଦେଶ ପାଇଁ ସମୟ କେତେ? 1 ଡିଗ୍ରୀକୁ ଯଦି 4 ମିନିଟ୍, ତାହେଲେ 45 ଡିଗ୍ରୀକୁ କେତେ? 4 ଇଣ୍ଟୁ 45 is equal to 180 degree, ଯୋଉଟାକୁ ଆମେ କହୁଛେ କି 3 ଘଣ୍ଟା। ତାହେଲେ 10ଟା ଏଏମ୍ରେ ଯଦି ନ୍ୟୁଜ୍ଟି ପ୍ରସାରିତ ହେଇଛି, ତାହେଲେ କେତେବେଳେ ହବ ନା 10 ଯୁକ୍ତ 3 ଆମର କେତେ? 1 ପିଏମ୍ରେ। ବୁଝିପାରିଲ? ସକାଳ 10ଟାରେ ହେଇଛି ମାନେ 3 ଘଣ୍ଟା ଆଗରେ ହବ, ତ 1 ପିଏମ୍ରେ ହବ। ବୁଝିପାରିଲ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2010 ମସିହାରେ 1 କୁଇଣ୍ଟାଲ ଗହମର ମୂଲ୍ୟ 300 ଟଙ୍କା ଥିଲା, ମାତ୍ର ଏହା ବୃଦ୍ଧି ପାଇ 2011 ମସିହାରେ 450 ଟଙ୍କା ହେଲା। ତାହେଲେ ଦର ବୃଦ୍ଧି ଶତକଡ଼ା କେତେ ହେଲା? ଆଚ୍ଛା ପିଲାମାନେ, ପ୍ରଥମେ ଥିଲା କେତେ ନା 300, ବଢ଼ିକି ହେଲା କେତେ ନା 450। ତାହେଲେ ବଢ଼ିଲା କେତେ ନା 450 ଫେଡ଼ାଣ 300 ସମାନେ କେତେ ନା 150। ତ 150ଟା 300ର କେତେ ଶତକଡ଼ା? 50 ଶତକଡ଼ା। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ଉପରୋକ୍ତ ଭାରତ ମାନଚିତ୍ରରେ ଚିହ୍ନିତ ଜାତୀୟ ଉଦ୍ୟାନର ନାମ କ'ଣ? Option A Mudumalai, option B Kaziranga, option C Manas, option D Baidat. ତ ଏଇଟା ପିଲାମାନେ ଦେଖ, ଏଇଟା ହେଉଛି ଆସାମର କାଜିରଙ୍ଗା ଉଦ୍ୟାନ ବା ଜାତୀୟ ଉଦ୍ୟାନ, ଯୋଉଥିରେ କି ଗଣ୍ଡାମାନଙ୍କ ପାଇଁ ଜାତୀୟ, ଏଇଟା ଗଣ୍ଡାମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଏଇଟା ଯେହେତୁ ଆସାମର କାଜିରଙ୍ଗା, ତେଣୁ ଅପସନ୍ ବି ହେଉଛି କାଜିରଙ୍ଗା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉପରୋକ୍ତ ମାନଚିତ୍ରରେ ତ୍ରିଭୁଜ ଚିହ୍ନିତ ଶୃଙ୍ଗଟିର ନାମ କ'ଣ? ଏଇଟା ହେଉଛି ଗୋଟେ ମାନଚିତ୍ର। ଏଠି ଯୋଉ ତ୍ରିଭୁଜ ଚିହ୍ନିତ ହେଇଛି, ଏଇଟା ପିଲାମାନେ ଶୁଣ, ଆମର ଭାରତ ଏବଂ ନେପାଳର ସୀମାରେ ଅବସ୍ଥିତ ନନ୍ଦା ଦେବୀ ପର୍ବତ ଶୃଙ୍ଗ। ଏଇ ନନ୍ଦା ଦେବୀ ପର୍ବତ ଶୃଙ୍ଗଟି ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ପର୍ବତ ଶୃଙ୍ଗ।
ବୁଝିପାରିଲ? ତେଣୁ ଏଇଟା ହେଉଛି କ'ଣ ନା ଆନ୍ସର ହେଉଛି ନନ୍ଦା ଦେବୀ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଉପରୋକ୍ତ ମାନଚିତ୍ରରେ ଚିହ୍ନିତ ସ୍ଥାନଟିର ନାମ କ'ଣ? ଆଚ୍ଛା ପିଲାମାନେ, ଏଇଟା ଦେଖ, ଏଇଟା ହେଉଛି ଭାରତର ଶେଷ ସ୍ଥାନ ବା ଭାରତର ଶେଷ ପଏଣ୍ଟ, ଯାହାକୁ କି ଆମେ କହୁଛେ ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ଶେଷ ସ୍ଥାନ ବା ଦକ୍ଷିଣତମ ସୀମା ଯାହାଟା ଯୋଉଟାକୁ ଆମେ କହୁଛେ, ସେଇଟା ହେଉଛି ଇନ୍ଦିରା ପଏଣ୍ଟ। ତାହେଲେ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭିନ୍ନ? ତମ୍ବା, ଲୁହା, ପେଟ୍ରୋଲିୟମ, ପ୍ଲାଟିନମ୍। ତ ପିଲାମାନେ, ଏଇ ତମ୍ବା, ଲୁହା ଆଉ ପ୍ଲାଟିନମ୍ ଏଗୁଡ଼ା ସବୁ ଖଣିଜ ବା ଆମର କ'ଣ ହେଉଛି ନା ମାଟି ତଳୁ ମିଳିଥାଏ, କିନ୍ତୁ ପେଟ୍ରୋଲିୟମ କୋଉଠୁ ମିଳେ ନା ସମୁଦ୍ର ତଳୁ। ତ ସମୁଦ୍ର ତଳୁ ପେଟ୍ରୋଲିୟମ ମିଳୁଥିବାରୁ ଏଇଟା ହେଉଛି ଏମାନଙ୍କ ଠାରୁ ଭିନ୍ନ। ଆଉ ଏଇଟା ଆଉ ଗୋଟେ କଥା ଯେ ତମ୍ବା, ଲୁହା ଆଉ ପ୍ଲାଟିନମ୍ ହେଉଛନ୍ତି ଅଜୈବ ଖଣିଜ, କିନ୍ତୁ ପେଟ୍ରୋଲିୟମ ହେଉଛି ଜୈବ ଖଣିଜ, ଯୋଉଟାକି ଜୀବମାନଙ୍କର ଜୈବାଂଶରୁ ସୃଷ୍ଟି ହୁଏ ବା ଯାହାକୁ ଆମେ କହୁଛେ ଜୀବାଶ୍ମ ଇନ୍ଧନ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମ ମତରେ ଧନୀ ଓ ଗରିବ ଲୋକଙ୍କ ଭିତରେ ଆର୍ଥିକ ତାରତମ୍ୟ ବୃଦ୍ଧି ସକାଶେ ଭାରତରେ ନିମ୍ନୋକ୍ତ କେଉଁ କାରଣଟି ମୁଖ୍ୟତଃ ଦାୟୀ? ଅପସନ୍ ଏ ସ୍ୱଳ୍ପ ଉତ୍ପାଦନଶୀଳତା, ଋଣ ମାତ୍ରାରେ ବୃଦ୍ଧି, ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ଭୂ ସମ୍ପତ୍ତି ବଣ୍ଟନରେ ଅସମାନତା। ତ ପିଲାମାନେ, ଆମ ଦେଶରେ ଧନୀ ଆଉ ଗରିବମାନଙ୍କ ଭିତରେ ତାରତମ୍ୟ ହେଉଛି କ'ଣ? ଯାହାର ଅଧିକ ସମ୍ପତ୍ତି ଅଛି, ଯାହାର କମ ସମ୍ପତ୍ତି ଅଛି। ତ ସମ୍ପତ୍ତିରେ କ'ଣ ନା ଭୂ ସମ୍ପତ୍ତିରେ ସମସ୍ତଙ୍କର ବଣ୍ଟନରେ ଅସମତା ଥିବାରୁ ସେମାନେ ଧନୀ ଆଉ ଗରିବ ଭିତରେ ପାର୍ଥକ୍ୟ ହେଉଛି ସେଇଟା। ସେଥିପାଇଁ ଆମର କ'ଣ ହେଇଥିଲା ନା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଆମର ଏଇ ଭୂମି ବଣ୍ଟନ ବା ଯେଉଁମାନଙ୍କର ଭୂମିହୀନ ସେମାନଙ୍କୁ ଦେଶର ବଳକା ଭୂମିରୁ ସେମାନଙ୍କୁ ବଣ୍ଟନ କରିଦେବା, ସେମାନଙ୍କୁ ମାଲିକାନା ଦିଆଯାଇଥିଲା। ତାହେଲେ ଏଇଟା ହେଉଛି ବା ଭୂ ସମ୍ପତ୍ତି ବଣ୍ଟନରେ ଅସମାନତା ହେଉଛି ଆମର ଭାରତରେ ଧନୀ ଏବଂ ଗରିବ ଲୋକଙ୍କ ମଧ୍ୟରେ ଆର୍ଥିକ ତାରତମ୍ୟର ମୁଖ୍ୟ କାରଣ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ାଟି ଠିକ୍ ନୁହେଁ? Option A Bihar thorium, option B Rajasthan ତମ୍ବା, option B Kerala monazite, option D Tamil Nadu bauxite. ତ କେଉଁ ଯୋଡ଼ିଟି ଆମର ଠିକ୍ ପିଲାମାନେ ଦେଖ। ଆଚ୍ଛା, ଏଗୁଡ଼ା ସବୁ ଦେଇଛି, ଜାଗାର ନାଁ ଦେଇଛି ଆଉ ସେଠି ମିଳୁଥିବା ଖଣିଜ ପଦାର୍ଥର ନାମ ଦେଇଛି। ପିଲାମାନେ ଦେଖ, କେରଳରେ ମୋନାଜାଇଟ୍ ବହୁତ ପରିମାଣରେ ମିଳେ, ତାମିଲନାଡୁରେ ବକ୍ସାଇଟ୍ ବି ମିଳେ, ରାଜସ୍ଥାନରେ ତମ୍ବା ବି ମିଳେ। କିନ୍ତୁ ଆମର ଏଠି ପିଲାମାନେ ଦେଖ ଦେଇଛି ବିହାରରେ ଥୋରିୟମ ମିଳେ ନାହିଁ। ବୁଝିପାରିଲେ ସମସ୍ତେ? ତ ବିହାରରେ ହେଉଛି ଯୋଉ ଥୋରିୟମ ରହିଲା, ଏଇ ଯୋଡ଼ାଟି ଠିକ୍ ନୁହେଁ, ଏଇ ଯୋଡ଼ାଟି ହେଉଛି କ'ଣ ନା ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ପ୍ରଥମ ଯୋଡ଼ି ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଯୋଡ଼ିର ସ୍ଥାପନା କରି ଲେଖ। ଅପସନ୍ ବାର୍ଲି ରବି ଫସଲ, କପା ଖରିଫ ଫସଲ, ଡ୍ୟାସ୍ ଜେଦ୍। ପିଲାମାନେ, ରବି ହେଉଛି କ'ଣ ନା ରବି ଫସଲର ଯୋଉ ଋତୁଟା ରହିଛି ଆମର ଅକ୍ଟୋବର ନଭେମ୍ବରରୁ ଆରମ୍ଭ ହୋଇ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଚାଲିଥାଏ। ତ ସେତେବେଳେ ବାର୍ଲିର ଚାଷ କରାଯାଏ। ସେମିତି ଖରିଫ ଫସଲ କ'ଣ ନା ଆମର ମେ ଜୁନ ଆଉ ଜୁଲାଇରୁ ଆରମ୍ଭ ହେଇ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ସେଟା ହେଉଛି ଖରିଫ ଫସଲ, ଯୋଉଥିରେ କି ଆମେ ଧାନ ଏବଂ କପା ଚାଷ କରିଥାଉ। ଜେଦ୍ ହେଉଛି କ'ଣ ନା ଖରିଫ ଆଉ ରବି ଫସଲ ମଧ୍ୟରେ ଥିବା ଏକ ଛୋଟ କୃଷି ଋତୁ, ଯୋଉଥିରେ କି ସେଟା ଗ୍ରୀଷ୍ମ ଋତୁର ଅଳ୍ପ ସମୟ ନିଏ ଏବଂ ସେଠି ନାନା ପ୍ରକାରର ପନିପରିବା ଚାଷ କରାଯାଏ। ତ ଜେଦ୍ରେ ଆମର ଅପସନ୍ ଡି କାକୁଡ଼ି ଚାଷ କରାଯାଏ। ବୁଝିହେଲା? କାକୁଡ଼ି, କଖାରୁ ଏସବୁ ଚାଷ କରାଯାଏ। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଉଛି ଧାନ ଚାଷ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଭାରତ ଧାନ ଉତ୍ପାଦନରେ ପୃଥିବୀ ପ୍ରଥମ ସ୍ଥାନରେ ରହିଛି। ମିଆଁମାରରେ ଭାରତଠାରୁ ଅଧିକ ଧାନ ଚାଷ କରାଯାଏ। ଚୀନ ଧାନ ଚାଷରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବାଂଲାଦେଶରେ ଚୀନ ଠାରୁ ଅଧିକ ଧାନ ଚାଷ କରାଯାଏ। ତ ପିଲାମାନେ, ଧାନ ଚାଷ ଉପରେ ଯଦି ଆମେ ଦେଖିବା ତାହେଲେ ଧାନ ଚାଷରେ ଚୀନ ହେଉଛି ପୃଥିବୀର ସର୍ବୋତ୍ତମ ବା ସର୍ବପ୍ରଥମ ଦେଶ, ଯୋଉଥିରେ କି ଧାନ ଚାଷରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହାପରେ ଭାରତ ଏବଂ ବାଂଲାଦେଶ ଏହିପରି ଭାବରେ ରହିଛନ୍ତି। ତ ଏଇଟା ହେଉଛି ଅପସନ୍ ଯୋଉଟା ରହିଛି ଚୀନ ଧାନ ଚାଷରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଏଇଟା ହେଉଛି ଏହାର ରାଇଟ୍ ଆନ୍ସର। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରାକୃତିକ ଗ୍ୟାସକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯିବାର ଆବଶ୍ୟକତା ବା ଯଥାର୍ଥଟା କ'ଣ? ନା ଏଥିରେ କମ୍ ଖର୍ଚ୍ଚ ହୋଇଥାଏ, ଏହା ଏକ ଅସରନ୍ତି ସମ୍ବଳ, ଏହା ପରିବେଶ ପ୍ରଦୂଷଣ ପ୍ରତି ଅଧିକ ବିପଦ ସୃଷ୍ଟି କରେ ନାହିଁ। ଏହା ପେଟ୍ରୋଲିୟମ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ତ ପିଲାମାନେ, ଆମେ ଜାଣିଛେ ଯେ ପୃଥିବୀ ପରିବେଶ ପ୍ରଦୂଷଣ ଜନିତ ଏକ ମହାସଙ୍କଟ ଦେଇକି ଗତି କରୁଛି। ତ ସେଇ କ୍ଷେତ୍ରରେ ଆମର କୋଇଲା ବା ପେଟ୍ରୋଲିୟମକୁ କମେଇ ଆମେ ଯେଉଁ ପ୍ରାକୃତିକ ଗ୍ୟାସକୁ ବ୍ୟବହାର କରୁଛେ, ସେ ପ୍ରାକୃତିକ ଗ୍ୟାସଟି ହେଉଛି କ'ଣ ନା ଆମର ଇକୋ ଫ୍ରେଣ୍ଡ। ଇକୋ ଫ୍ରେଣ୍ଡ ଅର୍ଥାତ୍ ଏହା ପରିବେଶର ସହଯୋଗୀ ବା ପରିବେଶକୁ ସୁହାଇଲା ଭଳିଆ କାମ କରୁଛି, ତେଣୁ ପରିବେଶ ପ୍ରଦୂଷଣ କରୁନି। ତେଣୁ ଚଳିତ ବର୍ଷ ବା ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯିବାର କାରଣ ହେଉଛି ଏହା ପରିବେଶ ପ୍ରଦୂଷଣ ପ୍ରତି ଅଧିକ ବିପଦ ସୃଷ୍ଟି କରେ ନାହିଁ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ନିମ୍ନଲିଖିତ ତଥ୍ୟଗୁଡ଼ିକୁ ବିଶ୍ଳେଷଣ କରି ଠିକ୍ ଉତ୍ତରଟି ବାଛ। ଏହା ଏକ ଉର୍ବର ମୃତ୍ତିକା। ଏଥିରେ ଅଧିକ ପରିମାଣରେ ବାଲିକା ରେଣୁ, କର୍ଦ୍ଦମ ଓ ପଟୁ ମିଶ୍ରିତ ଭାବରେ ଥାଏ। ଏଥିରେ ଅଧିକ ପଟାସ ଚୂର୍ଣ୍ଣ ଥାଏ, ମାତ୍ର ଜୈବାଂଶ ଓ ଯବକ୍ଷାରଜାନ କମ୍ ଥାଏ। ତ ପିଲାମାନେ, ଦେଇଛି ଅପସନ୍ କ'ଣ ନା କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପଟୁ ମୃତ୍ତିକା, ଅରଣ୍ୟ ମୃତ୍ତିକା। ତ ପିଲାମାନେ, ଆମର ଏଇ ଯୋଉ ଦେଇଛି ଉର୍ବର ମୃତ୍ତିକା, ମାଟି ଉର୍ବର ଥାଏ, ସେଥିରେ ବାଲୁକା ରେଣୁ, କର୍ଦ୍ଦମ, ପଟୁ ମିଶିକି ଥାଏ, ଜୈବାଂଶ, ଯବକ୍ଷାରଜାନ କମ୍ ଥାଏ। ତ ଏଇଟା ଆମର ପଟୁ ମୃତ୍ତିକାର କ୍ୟାରେକ୍ଟରିଷ୍ଟିକ ବା ପଟୁ ମୃତ୍ତିକାର ଗୁଣ। ତେଣୁ ଆନ୍ସରଟି ହବ କ'ଣ ନା ଅପସନ୍ ସି, ପଟୁ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ତୁମେମାନେ ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛ। ଏହା ତୁମକୁ ବହୁରାଷ୍ଟ୍ରୀୟ କମ୍ପାନୀମାନେ ତୁମ ଦେଶରେ ଯୋଗାଇ ଦେଉଛନ୍ତି। ଏଥିରେ ତୁମକୁ ନୂତନ ଆର୍ଥିକ ନୀତି କିପରି ସାହାଯ୍ୟ କରୁଛି? ତ ପିଲାମାନେ, ଯେଉଁ ପାଠପଢ଼ା ପାଇଁ ଏବେ କୋଭିଡ ପାଣ୍ଡାମିକ ଚାଲିଛି, ତ ସବୁ ଅନଲାଇନରେ ଚାଲିଛି। ତ ପାଠପଢ଼ା ପାଇଁ ଆମେ ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ, ଆମର ସ୍ମାର୍ଟଫୋନ୍ର କମ୍ପାନୀ ଭିତରୁ କେତେକ କମ୍ପାନୀ ଆମ ଇଣ୍ଡିଆ ତିଆରି କରୁଛି, ଆଉ କେତେକ ବାହାରୁ ଆସୁଛି, ଯେମିତିକି ଭିଭୋ, ଓପୋ, ଏଗୁଡ଼ା ସବୁ ବାହାରୁ ଆସୁଛି। ତ ସେଇ ବାହାରୁ ଯେଉଁଗୁଡ଼ାକ ଆସୁଛି, ସେଗୁଡ଼ା ନୂତନ ଆର୍ଥିକ ନୀତି ଯେଉଁ ଆମର କରାଯାଇଥିଲା, ସେଇ ନୂତନ ଆର୍ଥିକ ନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ କିଭଳି ଆମ ଦେଶରେ ତାଙ୍କର ପ୍ରଡକ୍ଟକୁ ବିକ୍ରି କରିପାରିବେ, ସେଇଟା ଆମର ଉଦାରୀକରଣ ନୀତି ଦ୍ୱାରା ସମ୍ଭବ ହୋଇଥିଲା। ତାହେଲେ ଏଇଟା କୋଉଥି ଦ୍ୱାରା ହେଉଛି ନା ଉଦାରୀକରଣ ଦ୍ୱାରା ସାହାଯ୍ୟ କରିପାରୁଛି। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମକୁ ଗୋଟେ ଟେବୁଲ ଦିଆଯାଇଛି, ଯୋଉଥିରେ କି କ୍ଷେତ୍ର ଦିଆଯାଇଛି, ଯେମିତିକି କୃଷି, ଶିଳ୍ପ, ସେବା, ଜିଡିପି। ତାପରେ ତୁମର 1980ରୁ 91 ଭିତରେ କେତେ କେତେ ଇନ୍ କୁଇଣ୍ଟାଲ ତାଙ୍କର କେତେ କେତେ ଅମଳ କରାଯାଉଛି ବା କେତେ କେତେ ଆମର ବୃଦ୍ଧି ବା ପ୍ରଡକ୍ସନ କରାଯାଉଛି ବା ଆମଦାନୀ କରାଯାଉଛି। ତାପରେ ଏଇଟା ହେଉଛି କ'ଣ ନା 1980ରୁ 1991, 1980ରୁ 1991। ତ ଉପରୋକ୍ତ ଅଧ୍ୟୟନ ସାରଣୀକୁ ଦର୍ଶାଅ ଯେ କେଉଁ କ୍ଷେତ୍ରରେ ଅଭିବୃଦ୍ଧି ହାର କ୍ରମାଗତ ଭାବେ ବୃଦ୍ଧି ପାଇଛି। କ୍ରମାଗତ ମାନେ ମିନ୍ସ ପ୍ରତିବର୍ଷ ସେ ବଢ଼ି ବଢ଼ି ଚାଲିଛି, ତାକୁ ଆମେ କ୍ରମାଗତ କହିବା। ତ ପ୍ରଥମେ ଦେଖ, ଏଇଟା ହେଉଛି 3.6, ଏଇଟା କମିଲା, ତେଣୁ ଏଠି ଏଇଟା ହବନି, କୃଷି ହବନି, ତାକୁ କ୍ରସ୍ ମାରିଲେ। 7.1, 6.5, ଶିଳ୍ପ ବି ହବନି, ତାକୁ କ୍ରସ୍ ମାରିଲେ। ଏଇଟା ଦେଖ, ଏଇଟା 6.7, ଏଇଟା 8.7, ଏଇଟା 9.7, ଏଇଟା ହବ। 5.6, 6.4, 8.0, ଏଇଟା ହବ। ତାହେଲେ ଏଇ ଦୁଇଟା ଆଙ୍ଗ ହବ। ତାହେଲେ କ'ଣ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ଆଜି ଆମେ ତୁମର NAS ଏକ୍ଜାମରେ ଯେଉଁ ଆମର ସୋସିଆଲ ସାଇନ୍ସର ଯାହା ବି ଚାପ୍ଟର ଥିଲା ତୁମକୁ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, NAS ଏକ୍ଜାମଟା ହେଉଛି ତୁମର ଶିକ୍ଷଣ ଉପଲବ୍ଧି ପରୀକ୍ଷଣ। ଏଥିରେ ତୁମର କ୍ୟାରିୟରର ବେଶୀ ପ୍ରଭାବ ପଡ଼ିବନି। ତ ତୁମେ ଯଦି ଏଥିରେ ସକ୍ସେସ୍ ପାଇବା ପାଇଁ ଚାହୁଁଛ, ତାହେଲେ ତୁମ କେବଳ 10thର ପାଠ ନୁହଁ, 9th ଆଉ 8thର ପାଠ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ତ ତୁମର 12 ତାରିଖରେ NAS exam ହେବାକୁ ଯାଉଛି। ତ ଯାହା ବି ତୁମର କ୍ୱେଶ୍ଚିନ୍ ଆନ୍ସର ଆଜି ଡିସ୍କସନ୍ ହେଲା, ସେଥିରେ ଯଦି ତୁମର କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବ, ଆମେ ତୁମର ସେ ଡାଉଟ୍କୁ ଦୂରୀ କରିପାରିବୁ। ତାପରେ ଆଜିର ଭିଡ଼ିଓଟିକୁ ଯେତିକି ତୁମେ ଦେଖିଲ ଏବଂ ତୁମର ଯାହା ବି ଡାଉଟ୍ ଅଛି ବା ତୁମେ କିଛି ପଚାରିବାକୁ ଚାହୁଁଛ ଆମକୁ, ତାହା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇ ପାରିବ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.